ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଭଦ୍ରକ ତିହିଡ଼ି ବ୍ଲକର 4 ନମ୍ବର ବୁଥରେ ଖୁଲ୍ଲମଖୁଲ୍ଲା ବୁଥ୍ ରିଗିଂ ହୋଇଥିବା ଦେଖିବାକୁ ମିଳିଛି। ଜଣେ ମହିଳା ବୁଥ୍ ଭିତରେ ପ୍ରବେଶ କରି ଅନ୍ୟ ଭୋଟରଙ୍କ ପାଇଁ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ଗଣମାଧ୍ୟମ ପ୍ରତିନିଧି ଏବଂ ଭୋଟର ଏହାକୁ ନେଇ ଆପତ୍ତି ଉଠାଇବା ପରେ ସମ୍ପୃକ୍ତ ମହିଳା ଜଣକ ଧମକ ଦେଇଥିବା ଅଭିଯୋଗ ହୋଇଛି। ସ୍ଥିତି ଏମିତି ଉପୁଜିଲା ଯେ ମହିଳାଙ୍କ ଦୌରାତ୍ମ୍ୟ ଦେଖି ପ୍ରିଜାଇଡିଂ ଅଫିସର ବୁଥ୍ ବାହାରେ ଥିବା ପୋଲିସର ସହାୟତା ଲୋଡ଼ିଥିଲେ। ହେଲେ ପୋଲିସ ଅଧିକାରୀ ସହଯୋଗ କରିନଥିବା ସୂଚନା ରହିଛି। ଏମିତିକି ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ମହିଳା ଜଣକ ତଡ଼ି ଦେଇଥିବା ସୂଚନା ରହିଛି। ତେବେ ଅତିରିକ୍ତ ଏଏସ୍ପି କହିଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶଶିଭୂଷଣ ଅଛନ୍ତି ଆମ ପ୍ରତିନିଧି। ଶଶିଭୂଷଣ, ଜାଣିବାକୁ ଚାହିଁବୁ, ଭଦ୍ରକ ତିହିଡ଼ିରେ ଏଭଳି ଦେଖିବାକୁ ମିଳିଛି, ଯେଉଁଠି ଦୌରାତ୍ମ୍ୟ ଦେଖିବାକୁ ମିଳିଛି ମହିଳାମାନଙ୍କର ଏବଂ ଜବରଦସ୍ତି ସେମାନେ ପଶି ଭୋଟ କରୁଛନ୍ତି, ଯାହାକୁ ନେଇ ପ୍ରିଜାଇଡିଂ ଅଫିସର ମଧ୍ୟ ପୋଲିସଙ୍କ ଆଗରେ ସହାୟତା ପାଇଁ ସେମାନେ ନିବେଦନ କରୁଛନ୍ତି। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପୋଲିସ?
ଦେଖନ୍ତୁ ସୁଦେଷ୍ଣା, ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଶେଷ କରି ଯୋଉ ତିହିଡି ବ୍ଲକରେ ଚାଲିଛି, ରାଜନୈତିକ ହିଂସା ଦୁଇଟି ପଞ୍ଚାୟତରେ ଦେଖିବାକୁ ମିଳୁଛି। ସବୁଠାରୁ ବଡ କଥା ହେଲା ଯୋଉ ଫତେପୁର ପଞ୍ଚାୟତ ଅଛି, ଫତେପୁର ପଞ୍ଚାୟତ ବଡ ଗାଲ ଯୋଉ 4 ନମ୍ବର ବୁଥ ଅଛି, ସେ ବୁଥରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ମତଦାନ ଚାଲିଥିଲା, ଗଣମାଧ୍ୟମ ପ୍ରତିନିଧି ସେ ଘଟଣାକୁ ଯାଇଥିଲେ, ସେ ସ୍ପଟକୁ ଯାଇଥିଲେ, ଯେତେବେଳେ ସେ ବୁଥକୁ ଭିଡିଓ ଉତ୍ତୋଳନ କରିବା ପାଇଁ, ସେଇ ସମୟରେ ସବୁଠାରୁ ବଡ କଥା ହେଲା ସେଠାରେ ଜଣେ ମହିଳା ପ୍ରାର୍ଥୀ, ସମସ୍ତେ ଯେତେବେଳେ ଧାଡିରେ ଠିଆ ହେଇଥାନ୍ତି ମତଦାନ କରିବା ପାଇଁ, ସେ ମହିଳା ମଧ୍ୟ ଧାଡିରେ ଠିଆ ହେଇଥାନ୍ତି, କିନ୍ତୁ ସେ ମହିଳା ଜଣକ କିଛି ଲୋକଙ୍କୁ ଭିତରକୁ ନଉଥାନ୍ତି ଏବଂ ଭୋଟ କିଭଳି ଦିଆଯିବ, କାହାକୁ ଦିଆଯିବ, ସମସ୍ତ ତଥ୍ୟ ତାଙ୍କୁ ଦେଇକି ନିଜେ ଭୋଟ ଦଉଥାନ୍ତି ଏବଂ ପୁଣି ବାହାରେ ଆସିକି ବାରମ୍ବାର ଏଭଳି କରିବା ପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଜାଣିଲେ ଯେ ମହିଳା ଜଣକ କିଏ ଏବଂ କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯେତେବେଳେ ପଚରା ହେଲା, ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଦେଇଥିଲେ ଯେ ଆପଣମାନେ କିଏ ଏଠି ଭିଡିଓ ଉଠେଇ ପାରିବେନି, ଆମ ଗାଁରେ ପରିବେଶ ଅଶାନ୍ତ ହବ। ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ, ଆଡିସନାଲ ଏସପି ମଧ୍ୟ ଉପସ୍ଥିତ ଥିଲେ। ସବୁଠାରୁ ବଡ କଥା ହେଲା ପୋଲିସ ଉପସ୍ଥିତି ମଧ୍ୟରେ ଏବଂ ପ୍ରିଜାଇଡିଂ ଅଫିସର ଶେଷରେ ଏହି ପରିସ୍ଥିତି ଯେତେବେଳେ ଗଣମାଧ୍ୟମ କାନକୁ ବାଜିଲା, ସେତେବେଳେ ଯେତେବେଳେ ପ୍ରିଜାଇଡିଂ ଅଫିସର ବାହାରେ ଆସିକି ସମସ୍ତଙ୍କ ହାତରେ ସାମ୍ନାରେ ତାଙ୍କୁ ଅନୁରୋଧ କରିଥିଲେ ଯେ ମତେ ଏଠି ଚାକିରିରୁ ଉଦ୍ଧାର କରାଯାଉ, ଏଠି ଯୋଉ ପରିସ୍ଥିତି ଅଛି ମୋ ଚାକିରି ନିଶ୍ଚିତ ଯିବ। କିନ୍ତୁ ଘଟଣାସ୍ଥଳରେ ଯୋଉ ପୋଲିସ ଅଧିକାରୀ ମାନେ, ବରିଷ୍ଠ ଅଧିକାରୀ ମାନେ ଥିଲେ, ସମସ୍ତେ ନୀରବ ଥିବାର ପଛରେ କାରଣ କଣ କେହି ଜାଣିପାରିଲେନି। କିନ୍ତୁ କିଏ ସେ ମହିଳା, କାହିଁକି ଏଭଳି କରୁଥିଲେ, କୋଉ ପ୍ରାର୍ଥୀ ପାଇଁ ସେ ଏଭଳି ଘଟଣା ଘଟାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଘଟଣାକୁ କେନ୍ଦ୍ର କରି କିଛି ରାଜନୈତିକ ଦଳର କର୍ମୀମାନେ ତିହିଡିରେ ରାସ୍ତାରୋକ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏସପି ଆସି ତାଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ସବୁଠାରୁ ବଡ କଥା ହେଲା ଜଣେ ମହିଳା ହେଇକି ଏଭଳି ବ୍ୟବହାର ଏବଂ ବୁଥ ଭିତରେ ପଶି ବାରମ୍ବାର ଲୋକଙ୍କୁ ଧମକ ଦେବା ଏବଂ ନିଜେ ଭୋଟ ଦେବା ଏବଂ ଲୋକ ଏହା ନିହାତି ଜଣେ ଚିନ୍ତାଜନକ ଘଟଣା ବୋଲି ଯାହା ଶୁଣିବାକୁ ମିଳୁଛି ସୁଦେଷ୍ଣା।
ତେବେ ମହିଳାଙ୍କର ଏଇଭଳି ରୁବାବ କିମ୍ବା ଏଭଳି ଦୌରାତ୍ମ୍ୟ ଯାହା ଚିନ୍ତାଜନକ ବିଷୟ ଏବଂ ଘଟଣା ଯାହା ରହିଛି ଦେଖିବାକୁ ମିଳିଛି, ଅନିୟମିତତା ହେଉଛି କିମ୍ବା ପୋଲିସ ମଧ୍ୟ କୌଣସି ପ୍ରକାର ଆକ୍ସନ ନେଇପାରୁନାହାନ୍ତି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି। ଭଦ୍ରକ ତିହିଡ଼ିରେ ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଥାର୍ଡ ଫେଜ୍ ସମୟରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।